ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମର ଷ୍ଟିଲ୍ ଲେଟର୍ ଫିଟିଂ ଚାଲିଛି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବା ପାଇଁ ହେଲେ ଶେଷ ଯାଏଁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଶେଷ ଯାଏଁ ଦେଖିଲେ ଆଜ୍ଞା ଆପଣ ଜାଣିପାରିବେ ଷ୍ଟିଲ୍ ଲେଟର୍ର କେମିତି ଫିଟିଂ କରାହେଉଛି। ଆଉ ଫିଟିଂ ପାଇଁ ଆମେ ସାରା ପ୍ରସ୍ତୁତି ରେଡ଼ି କରୁଛୁ। ଆଉ ଆମେ ସକାଳୁ ବାହାରିଛୁ ଆସିଲା ବେଳେ ତ ବର୍ତ୍ତମାନ ଲାଇନ୍ ଟିକେ ପ୍ରୋବ୍ଲେମ୍ ରହିଲା ବୋଲି ଆମେ ବ୍ୟସ୍ତ ଭାବରେ ହେଇପାରିଲାନି, କରେଣ୍ଟ ଯାଇଛି ବୋଧେ। ତ ଆମେ ଦେଖିଛୁ, ଗୋଟେ ଡେମୋ ପକେଇଛୁ। ଡେମୋ ହିସାବରେ ମେଜରମେଣ୍ଟ ଏକ୍ଜାକ୍ଟଲି ସେଇ ଆସିବ। ଏମିତି ପେପର ହଉ କି ଫ୍ଲେକ୍ସରେ ହଉ କି ଷ୍ଟିକରରେ ହଉ, ଆପଣ ଡେମୋ ପକେଇବେ। ଡେମୋ ପକେଇଲା ପରେ ସମ୍ପୂର୍ଣ୍ଣ ମିଟରଟି ସିଧା ହେବ। ମେଜରମେଣ୍ଟ କରିବେ 16 ଇଞ୍ଚ ହେଲା। ସେପଟୁ 1.5 ଇଞ୍ଚ ବାକି ଅଛି, ଏପଟୁ ଇଞ୍ଚ। ଏଠି ପୁଣି ଡିଷ୍ଟ୍ରିକ୍ଟ ପୁରୀ ଲେଖା ହେବ ହେଲା। ତାପରେ ଉପରେ ଗୋଟେ ଲୋଗୋ ଲାଗିବ ସ୍ୱତନ୍ତ୍ର ହେଲା। ଥରେ ପୁଣି ଡିଷ୍ଟ୍ରିକ୍ଟ ପୁରୀ ଲେଖା ହେବ। ତ ସମ୍ପୂର୍ଣ୍ଣ ସରିଲା ପରେ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବା ଭୁଲିବେନି କି କମେଣ୍ଟ କରିବା ଭୁଲିବେନି। ନମସ୍କାର। ଜୟ ଜଗନ୍ନାଥ। ଦେଖୁଥିବେ, ଷ୍ଟିଲ୍ ଲେଟର୍ ଫିଟିଂ ହେଉଛି ଏବେ କୋଡ଼୍ର। ତ ବର୍ତ୍ତମାନ ଫିଟ୍ କରିବା ପାଇଁ ଆମେ ସବୁ ଏଷ୍ଟିମେଟ୍ ରେଡ଼ି କରିଛୁ। ହାମରିଂ ଡ୍ରିଲ୍ ଦରକାର, ସ୍କେଲ୍ ଦରକାର, ମେଜରମେଣ୍ଟ ଟେପ୍ ଦରକାର, ତାପରେ ଗୋଟେ ଡେମୋ ଦରକାର। ଡେମୋ ପକାଇବା ପୂର୍ବରୁ ଆପଣ ଦୁଇ ସାଇଡ଼୍ ମେଜରମେଣ୍ଟ କରି ପକାଇବେ, ହାଇଟ୍ ମେଜରମେଣ୍ଟ କରି ପକାଇବେ। ତାପରେ ସିରିଆଲ୍ ୱାଇଜ୍ ହୋଲ୍ କରିକି ଗୋଟେ 8 mm ବିଟ୍ରେ ଆପଣ ହୋଲ୍ ହେଇଥିବ ଦେଖିପାରୁଥିବେ, ଇଞ୍ଚିକିଆ ହୋଲ୍ ହେଇଛି। ଇଞ୍ଚ ଇଞ୍ଚ ହୋଲ୍ କରିକି ଆମେ ଡେମୋକୁ ସଫା କରିବୁ। ସଫା କଲା ପରେ ଲେଟର୍ର ପଛପଟେ ଆପଣ ସ୍କ୍ରୁ ଦେଖୁଥିବେ, ସ୍କ୍ରୁ ଲାଗିଛି। ସ୍କ୍ରୁ ଲାଗିକି ଆପଣ ଏମସିଲ୍ ଦେଇକି ୟା କେମିକାଲ୍ ଦେଇକି ଟାଇଟ୍ କରାହେଉଛି। ବର୍ତ୍ତମାନ ଏ ସେକ୍ସନଟା ତ କାମ ଚାଲିଛି, ବର୍ତ୍ତମାନ ଉପର ସେକ୍ସନ୍ ବାକି ଅଛି। ଉପର ସେକ୍ସନ୍ ବି ଆପଣଙ୍କୁ ଲାଗିଲା ବେଲେ ମୁଁ ଭିଡ଼ିଓ ଦେଖେଇବି ଭିଜୁଆଲ୍। ବର୍ତ୍ତମାନ ଖାଲି ଅଛି। ବର୍ତ୍ତମାନ ଫାଇନାଲ୍ ଫିଟିଂ ସରିଲା। ଟିକେ ଶୁଖିଗଲା ପରେ ଆମେ ତାକୁ ପୁଣି ଫାଇନାଲ୍ ଫିନିସିଂ ଦେବୁ। ପୋଛା ହେବ, ସଫା ହେବ ଟିକେ, କାହିଁକି ଯେତେବେଳେ କାମ ଚାଲିଛି ରଙ୍ଗ କାମ, ତ ସେତେବେଳେ ଫାଇନାଲ୍ ପୋଛିଦେଲେ ଆମେ ପୁଣି ମଇଳା ହେଇଯିବ। ତ ସେଥିପାଇଁ ଟିକେ ଶୁଖିଯାଉ ଲେଟର୍, ତାପରେ ଟିକେ ଫିନିସିଂ ଦିଆହେବ। ଫିନିସିଂ ଟିକେ ଦେଇଦେଲେ ପୁରା ବଢ଼ିଆ ଦେଖାଯିବ।